ନାଇଁ ବାପା, ସୋନା ତାଙ୍କ କଥା ରଖିଛନ୍ତି। ସେ ସତରେ ଅଭିଙ୍କୁ ନେଇକି ଆସୁଛନ୍ତି। ଆଉ ଏବେ ତ ସେମାନେ ଦି ଜଣଙ୍କର ବାହାଘର ବି ହବ।
ଆରେ ଦେବ, ଏବେ ତ ଟିକେ ତୋ ମୁଣ୍ଡ ଥଣ୍ଡା କର। ତୋ ଝିଅ ତୋ ସମ୍ମାନ ବଞ୍ଚେଇଦେଲା ବୋଲି ଜାଣେ।
ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ, ବାଜା ବଜାଅ। ସିଙ୍ଗଡ଼ା ବାବୁ ମାନେ ମୋ ବର ଠିକ ଜାଗାରେ ପହଞ୍ଚି ସାରିଲେଣି। ପୁଅ ଘର ଲୋକକୁ କଲ୍ କରିକି ଏଇଟା ଜଣେଇଦବ। ଆଉ ହଁ, ତାଙ୍କୁ ଏଇଟା ବି କହିବ କି ଏଠିକି ଜଲ୍ଦି ଜଲ୍ଦି ଆସିଯିବେ, ଆମର ବାହାଘର ହବ।
ଆରେ ତମେ ମାନେ ସବୁ ଛିଡ଼ା ହେଇଛ କ'ଣ ପାଇଁ? ଯାଇକି ବରଣୀ ଥାଳି ନେଇକି ଆସ। ଆଉ ପୁରୋହିତେ, ଆପଣ ଆଉ ଜମା ଡେରି କରନ୍ତୁନି, ଯାଇକି କାମରେ ଲାଗିଯାଆନ୍ତୁ।
କି ନାନୀ, ଟିକେ ରୁହ, ସବୁ ହବ, ସବୁ ହବ, ବ୍ୟସ୍ତ ହୁଅନି। ଆମେ ଟିକେ ଆଗ ଜ୍ୱାଇଁ ବାବୁଙ୍କୁ ତ ଦେଖୁ।
ମୁଁ ଯେତେ କହିଲା ପରେ ବି କେହି ଶଙ୍ଖ ବଜାଉନା ନା? ହଉ ଠିକ ଅଛି, ମୁଁ ନିଜେ ବଜେଇ ଦଉଛି।
ଆରେ ସୋନା, ସୋନା ରହ, ସେ ଶଙ୍ଖ ଫୁକା ବନ୍ଦ କଲୁ। ଆଗ ଜ୍ୱାଇଁ ବାବୁ କୋଉଠି ଅଛନ୍ତି ଆମକୁ କହ ଆଗ।
ଇଏ ଦେଖ ମୋ ବର।
ହେ ଭଗବାନ, ଏ ଜ୍ୱାଇଁ ପୁଅ କଣ ଶାଢୀ ପିନ୍ଧିଛନ୍ତି?
ଇଏ କ'ଣ?
ଆରେ ସୋନା, ତୁ ତାଙ୍କୁ କୋଉଠି ଉଠେଇ ଆଣିଛୁ?
ଓଫୋ, ମୁଁ ତାଙ୍କୁ ଏଠିକି ନେଇକି ଆସିଛି, ସେଇଟା ବହୁତ ବଡ଼ କଥା। କେମିତି ଆଣିଲି, କୋଉଠୁ ଆଣିଲି, ସେସବୁ ଜାଣିବା ଜମା ବି ଦରକାର ନାହିଁ। ଆଜ୍ଞା ପୁରୋହିତେ, ଏବେ ବାହାଘର ହେଇପାରିବ ତ?
ହଁ, ହେଇଯିବ, ହେଇଯିବ।
Very good. ବାପା, ଏବେ ସିଙ୍ଗଡ଼ା ବାବୁଙ୍କୁ ନା ତଳକୁ ଓହ୍ଲେଇବାକୁ ପଡ଼ିବ।
ଅଭି, ଅଭିଷେକ, ଅଭି, ଆଖି ଖୋଲ ଅଭି। ଆରେ ଉଠ। ଆରେ ଇଏ ତ ବେହୋସ ହେଇଯାଇଛନ୍ତି। ଆରେ ଅନେଇଛ କ'ଣ? କିଏ ଟିକେ ଯାଇକି ପାଣି ଆଣ, ତାକୁ ହୋସରେ ଆଣ। ଆରେ ଇଏ ହୋସରେ ନ ଆସିଲେ ବାହାଘର ହବ କେମିତି?
ହେଲେ ଇଏ ଶାଢୀ ପିନ୍ଧିଛନ୍ତି କାହିଁକି?
ଯାହା କୁହ, ଜ୍ୱାଇଁ ବାବୁଙ୍କୁ ଏ ଶାଢ଼ୀଟା ଭାରି ବଢ଼ିଆ ମାନୁଛି।
ସିଏ ନା ଏମିତି ଶାଢ଼ୀ ପିନ୍ଧିକି ଲୁଚି ଯାଇଥିଲେ, କାହିଁକି ଏମିତିରେ ତାଙ୍କୁ କେହି ବି ଚିହ୍ନି ପାରିବେନି ନା। ହେଲେ ସୋନା ଆଖିରୁ ଖସିକି ଯିବା କ'ଣ ଏତେ ସହଜ? ଜମା ନୁହେଁ।
ହେଇ, ତୁ ଏମିତି ଚଣ୍ଡୀ ଭଳିଆ ନ ହେଇକି ନୂଆ ବୋଉ ଭଳିଆ କଥା ହୋ। ଏମିତି ବକର ବକର ନ ହେଇକି ଚୁପ୍ ରହ, ବୁଝିଲୁ?
ଆରେ ଦେବ, ତା କାନ ଛାଡ଼। ଆଉ ଟିକେ ପରେ ବା ତା ବାହାଘର, ତୁ ତା କାନଟା ମୋଡୁଛୁ।
ଆରେ କେହି ଟିକେ ପାଣି ନେଇକି ଆସ। ହେଁ।
ବାପା, ମୁଁ ନେଇକି ଆସୁଛି।
କ'ଣ ଚାଲିଛି ଏଇଠି?
ଆସିଗଲେ ଦେଖ, ଅଯୋଗ୍ୟ ଦି ଜଣ ଆସିଗଲେ। ତାକୁ ବନ୍ଦ ଇଡିଏଟ୍।
ବର ପହଞ୍ଚି ଗଲେଣି।
ସେ ଥିଲେ କୋଉଠି ଆଉ ଏଠି କେମିତି ଆସିଲେ?
ହେ, ଚୁପ୍ କର ଚାଣ୍ଡାଳ। ସିଏ ଯେମିତି ଆସନ୍ତୁ, ଆସିଲେ ନା? ତମେ ଦି ଜଣ ତ ଆଣିନ ନା?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଦି ଜଣ ଏତେ ସମୟ କୋଉଠି ଥିଲ ଆଉ କ'ଣ କରୁଥିଲ? ଏଁ, କ'ଣ ପବନ ଖାଇବାକୁ ଯାଇଥିଲ?
ନାଇଁ ବାପା, ଆମେ ପବନ ଖାଇବାକୁ ଯାଇନଥିଲୁ।
ଆଉ?
ତମ ସାନ ଜ୍ୱାଇଁ ହଜି ଯାଇଥିଲେ ତ, ତାଙ୍କୁ ଖୋଜିବାକୁ ଯାଇଥିଲୁ।
ଏଇ ଚାଣ୍ଡାଳ, ତୁ ବହୁତ କଥା କହୁଛୁ, ଆଉ ବେଶୀ କିଛି ଗପ ନା, ଚୁପଚାପ ରହ।
ବାପା, ଆକ୍ଚୁଆଲି ତମେ
ଏଇ ଚୁପ୍, ତୁ ବି ଅଧିକ ଗପ ନା। ଚାଲ ଚାଲ।
ଆ ବାପା, କାନ ଛାଡ଼ ପ୍ଲିଜ।
ଆ ନୁ ଚାଲେ। ଚାଲ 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 ଚାଲ
ଓ ମା, ଓ ଆ ବାପା, କାନ କାଟୁଛି, ପ୍ଲିଜ ଛାଡ଼।
ଅଭି,
ଭୂତ ବଙ୍ଗଳାରେ ଏତେ ଲାଇଟ୍ କାହିଁ ଲାଗିଛି? ଏଇଟା କୋଉ ଜାଗା?
ଏବେ ତମକୁ କେମିତି ଲାଗୁଛି ଅଭି?
ଆରେ ଦୌଡ଼ି ଦୌଡ଼ି ଥକି ପଡ଼ିଲ ନା, ଆଉ ଆଗକୁ ଯାଇପାରିଲନି, ଆମ ଝିଅ ତମକୁ ଧରିକି ନେଇ ଆସିଲା।
ଆପଣମାନେ, ମୁଁ ଏବେ କୋଉଠି ଅଛି?
ତମେ ପୁରା ଠିକ୍ ଜାଗାରେ ଅଛ ଅଭି, ଆଉ କୁଆଡ଼େ ଯାଇପାରିବନି।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ତ ଏଠିକୁ ଆସିବାର ନଥିଲା। ସେ ଭୂତ ମୋତେ ଡରେଇଲା, ତାପରେ ମୁଁ ଦୌଡ଼ୁଥିଲି, ଆଉ ତାପରେ ତାମାନେ ମୋତେ ସେ ଭୂତୁଣୀ ଏଠି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି। ଯେତେ ଜଲ୍ଦି ସମ୍ଭବ ମୋତେ ଏଠୁ ଚାଲିଯିବାକୁ ହବ। ହଁ।
ତମେ ଭଲସେ ଦେଖ ଅଭି, ଏବେ ତମେ ଆମ ଘରେ ଅଛ, ତମ ଶ୍ୱଶୁର ଘରେ।
ନାଇଁ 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 ନାଇଁ, ମୁଁ ଏଠି ରହିପାରିବିନି। ମୋତେ ଏଠୁ ଯିବାକୁ ହବ। ହଁ, ଯିବାକୁ ହବ। ଆରେ ଛାଡ଼ିଦିଅ ମୋତେ, ମୁଁ ଘରକୁ ଯିବି। ଛାଡ଼ ଭାଇ, ଛାଡ଼, ଛାଡ଼ି ଦିଅନ୍ତୁ ପ୍ଲିଜ୍, ମୁଁ ଘରକୁ ଯିବି, ଛାଡ଼ି ଦିଅନ୍ତୁ।
ଜୁଇଁପୁଅ, ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ମୋ ଝିଅ ତମକୁ ବହୁତ କଷ୍ଟରେ ଖୋଜିକି ଆଣିଛି, ଏବେ ଆଉ ତମେ କଷ୍ଟ ଦିଅନି। ଏବେ ଚୁପଚାପ ବେଦିକୁ ଚାଲ, ପ୍ଲିଜ୍ ଚାଲ, ବହୁତ ହେଇଗଲା, ପ୍ଲିଜ୍ ଏବେ ବେଦିକୁ ଚାଲ।
ମୁଁ କିଛି ଭୁଲ କରିନି, ଆପଣ ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ମୁଁ ଘରକୁ ଯିବି, ମୋ ଘର କଥା ମନେ ପଡ଼ୁଛି, ଛାଡ଼ି ଦିଅନ୍ତୁ। ଆରେ ଛାଡ଼ନ୍ତୁ ପ୍ଲିଜ୍, ମୁଁ ଘରକୁ ଯିବି।
ଆରେ ତମେ ମାନେ ସବୁ ଚାହିଁଛ କ'ଣ? ଯାଇକି ବରଣୀ ଥାଳି ନେଇକି ଆସ।
ରୁହ, ମୁଁ ନେଇକି ଆସୁଛି, ରୁହ।
ନାଇଁ ନାଇଁ ନାଇଁ, ସେସବୁ ଆଣିବା କିଛି ଦରକାର ନାହିଁ, ମୋତେ ଛାଡ଼ି ଦିଅ ପ୍ଲିଜ୍। ଛାଡ଼ ପରା କହୁଛି। ଆରେ ଛାଡ଼, ଆରେ ଛାଡ଼ି ଦିଅନ୍ତୁ ପ୍ଲିଜ୍, ମୁଁ ବାହା ହେବିନି।
ଚାଲ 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 ଚାଲ।
ଆ ବାପା, କାନ ଛାଡ଼ ପ୍ଲିଜ।
ନା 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 ନା, ବିଲକୁଲ କିଛି ଶୁଣିବିନି, କିଛି ଶୁଣିବି। ଚାଲ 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 ଚାଲ।
ବାପା, କାଟୁଛି କାଟୁଛି, ପ୍ଲିଜ, ମୋ କାନ ଛିଣ୍ଡି ଯିବ, ଛାଡ଼ି ଦିଅ ପ୍ଲିଜ ବାପା, ପ୍ଲିଜ।
ଆଚ୍ଛା, କାଟୁଛି? ହଁ, ନା ନା, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ,
କିଛି ଭାବିବାକୁ ଟାଇମ୍ କୁଆଡ଼େ ମିଳୁଛି ଯେ? ମୋ କାନ କାଟିଲାଣି, ପ୍ଲିଜ ଛାଡ଼। ଆ
ବାପା, ତାକୁ ଛାଡ଼ି ଦିଅ, ତା କାନ କାଟିବ।
କାଟୁ, ତାକୁ ଟିକେ କାଟୁ, ତାକୁ ଏମିତି ହିଁ ଦରକାର। ଶୁଣ ମା, ଛୋଟବେଳୁ ଆଜି ପର୍ଯ୍ୟନ୍ତ ତୁ ବହୁତ ବଦମାସି କରିସାରିଛୁ। ଏବେ ତୁ ବାହା ହେଇକି ଶାଶୁଘରକୁ ଯିବାକୁ ବସିଲୁଣି, ଟିକେ ନିଜକୁ ବଦଳା ପ୍ଲିଜ୍, ତୋତେ ହାତ ଯୋଡ଼ୁଛି। ତୋ ଶାଶୁଘରେ ତୁ ଯେମିତି ଗୋଟେ ଭଲ ବୋହୂ ହେଇକି ଦେଖେଇବୁ, ହେଲା? ଏ ର ର, ତୁ ମୋତେ ଗୋଟେ କଥା କହିଲୁ, ତୁ ଅଭିଙ୍କୁ ବେହୋସ କରିକି ଏଠି କେମିତି ନେଇକି ଆସିଲୁ?
ବାପା, ମୁଁ ସତ କହୁଛି, ସିଙ୍ଗଡ଼ା ବାବୁଙ୍କୁ ମୁଁ ବେହୋସ କରିନି, ସେ ମତେ ଦେଖି।
ଏଇ ଚୁପ୍, ଏକଦମ ଚୁପ୍।
ତୋ ମୁହଁରୁ ପଦେ ବି ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହଁ, ବୁଝିଲୁ?
ତାହେଲେ ଠିକ ଅଛି, ମୁଁ ବି କଥାବାର୍ତ୍ତା କରିକିନା ସମୟ ନଷ୍ଟ କରିବାକୁ ଚାହୁଁନି। ତମେ ଗୋଟେ କାମ କର, କନ୍ୟାଦାନ କରିଦିଅ ମୋର। ହଁ।
ଏ ଶୁଣ, ତମେ ଦୁଇ ଜଣ ଆକୁ ନେଇକି ବେଦିକି ଯାଅ, ମୁଁ ସେପଟେ ଦେଖୁଛି କ'ଣ ହେଲା କ'ଣ ନାହିଁ।
ବାପା, ତମେ କ'ଣ ସତରେ ତମ ଝିଅକୁ କେବେ ଭଲ କହିବନି? ସବୁବେଳେ ତାକୁ ଗାଳି କରିବ? ମୁଁ କ'ଣ ଆଜି ଯାକେ ଜୀବନରେ ଗୋଟେ ବି ଭଲ କାମ କରିନି ବାପା? କହୁନ, କୁହ ବାବା, ପ୍ଲିଜ କୁହ। ଠିକ ଅଛି ବାପା, ତମେ କିଛି କୁହନି, ମୁଁ ସବୁ ବୁଝିଗଲି।
ହଁ ରେ ମା, ତୁ ବହୁତ ଭଲ କାମ କରୁଛୁ। ମୁଁ ବେଳେବେଳେ ତୋ ଉପରେ ବହୁତ ଖୁସି ହେଇଯାଏ। କାହାକୁ ନ କହିପାରିଲେ ବି ମୁଁ ମନେ ମନେ ତୋତେ ଆପ୍ରିସିଏଟ୍ କରେ। ହଁ, ଦେଖ, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, I feel proud of you. Yes.
ବାପା।
ପାଗିଲା, ଯା, ବେଦିକି ଯା। ଏ ଅଲିଭା, ସିପ୍ରା, ତମେ ସୋନାକୁ ନେଇକି ବେଦିକି ଚାଲ, ନହେଲେ ଡେରି ହେଇଯିବ। ଯା ରେ ମା।
ନା, ଇଏ ପାନ ମଧୁରୀ ଡବାଟା ମୁଁ କୋଉଠି ରଖିଲି? ଏ କୋଉଠି ମିଳୁନି। ଏଇଠି କୋଉଠି ମୁଁ ରଖିଥିଲି। ହଁ, ଏଇ ଜାଗାଟା ହେଇଥିବ। ନା, କୋଉଠି ଆଉ ମୁଁ ରଖିଲି? ଆଚ୍ଛା କଥା, ଡବାଟା ମୁଁ କୋଉଠି ରଖିଲି? ଇଏ ହେଉଛି ସେଇ ଫୋନ୍। ଏଥିରେ ଆଗରୁ ମୁଁ କେତେ କଥା ହଉଥିଲି, ହେଲେ କାନଟା ଖରାପ ହେଇଯିବା ପରଠୁ ମୁଁ କାହା ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରୁନି। ଇଏ ଆଉ କୋଉ କାମକୁ? ହଉ।
Hello, hello.
Hello, hello, hello.
Hello, ମୋ କଥା ଆପଣ ଶୁଣିପାରୁଛନ୍ତି କି? ହ୍ୟାଲୋ।
ହ୍ୟାଲୋ, କିଏ?
ହଁ, ହ୍ୟାଲୋ, ହ୍ୟାଲୋ।
ହଁ, କିଏ?
ମୁଁ ସୋନାର ବଡ଼ ପିଇସି କହୁଛି।
କିଏ? ଲୁସି? ନାଇଁ, ଏଠି କେହି ଲୁସି ଫୁସି ରହନ୍ତିନି। ଓହୋ ମା, ଏଟା ରଙ୍ଗ ନମ୍ବର, ରଙ୍ଗ ନମ୍ବର।
ଜେଜେ, କିଏ ଫୋନ କରିଛନ୍ତି? ଅଭିକୁ କିଏ ପାଇଛନ୍ତି କି?
ନାହିଁ ଆଜ୍ଞା, ମୁଁ ଲୁସିକୁ ଖୋଜୁନି, ମୁଁ ସୋନାର ପିଇସି କହୁଛି। ପିଇସି, ପିଇସି।
ନାଇଁ ନାଇଁ, କିଏ ଗୋଟେ ରଙ୍ଗ ନମ୍ବର ମତେ ଫୋନ କରୁଛି।
ଜେଜେ, ଜେଜେ, ମୁଁ କଥା ହଉଛି, ଦେଲେ ଆପଣ ଉଠନ୍ତୁ, ଦିଅନ୍ତୁ ମୋତେ। ହ୍ୟାଲୋ, ଅଭି ମିଳିଲେ କି?
ହଁ ହଁ, ଜ୍ୱାଇଁ ବାବୁ ମିଳିଗଲେ।
ଆଚ୍ଛା, ଆପଣ କିଏ କହୁଛନ୍ତି?
ମୁଁ ସୋନାର ବଡ଼ ପିଇସି କହୁଛି, ରାଧାରାଣୀ। ଜ୍ୱାଇଁ ବାବୁ ଏବେ ଆମ ଘରେ ଅଛନ୍ତି, ତାଙ୍କର ବରଣୀ ଆରମ୍ଭ ହବ।
କ'ଣ କହିଲେ? ଅଭିଙ୍କର ବରଣୀ ଆରମ୍ଭ ହବ? ମା, ମଝିଆ ମା, ସାନ ମା, କିଏ କୋଉଠି ଅଛ ଜଲ୍ଦି ଆସ, ଅଭିଙ୍କର ବରଣୀ ଆରମ୍ଭ ହବ।
କ'ଣ ହେଲା? ଲହୁଣୀ? ଆରେ କିଏ କୋଉଠି ଲହୁଣୀ ଖାଇଲା?
ଓହୋ ଜେଜେ, ଜେଜେ, ମତେ ବାଟ ଛାଡ଼ିଲେ।
ଆରେ ଇଏ ଲହୁଣୀର ଠିକଣାଟା ମତେ ଦେଇକି ଯା ଦୀପ୍ତି। ଦେଖ, ମୋ କଥା କେହି ଶୁଣୁନାହାନ୍ତି। ଏ ପଦ୍ମା, ମତେ ତମେ ଏଠୁ ନେଇଯାଅ, ହେଲା? ସତରେ ପଳେଇଯିବ? ନାହିଁ ପଦ୍ମା, ମୁଁ ଏମିତି ମଜାରେ କହୁଥିଲି। ମୁଁ ଆଉ କିଛି ଦିନ ଏଠି ରହିବି ନା ଆଉ।
ଏ ଜୋଇଁ ବାବୁ ତ ରେଡି ହେଇକି ଆସିଲେଣି। ଆରେ ଅନେଇଛ କ'ଣ? ଶଙ୍ଖ ବଜା, ହୁଳହୁଳି ପକାଅ। ଆରେ ସୁନିତା, ଦେଖୁଛୁ କ'ଣ ମ? ନେ, ଶାଶୁର କର୍ତ୍ତବ୍ୟ କର।
ମୁଁ ନିଜେ ହିଁ ସବୁ ଗଡ଼ବଡ଼ କରିଦେଲି। କେତେ କଷ୍ଟରେ ମୁଁ ସେ ଭୂତ ବଙ୍ଗଳା ପାଇ ସେଠି ଯାଇ ଲୁଚିଥିଲି, ହେଲେ ଡରରେ ଯେଉଁ ଦୌଡ଼ିଲି ସେଇଠି ହିଁ ସବୁ ଗଡ଼ବଡ଼ ହେଇଗଲା। ମୁଁ ସେଠି ସେ ଭୂତ ସାମ୍ନାରେ ଠିଆ ହେଇଯାଇଥିଲେ କ'ଣ ହେଇଯାଇଥାନ୍ତା? ନାଇଁ ନାଇଁ, କ'ଣ ହେଇଥାନ୍ତା? ବେଶୀରୁ ବେଶୀ ସେ ଭୂତ ମୋ ବେକ ମୋଡ଼ି ଦେଇଥାନ୍ତା, ଭଲ ହେଇଥାନ୍ତା, ଭଲ ହେଇଯାଇଥାନ୍ତା ମୁଁ ମରିଯାଇଥିଲି। ଏ ଭୂତୁଣୀକୁ ତ ଏବେ ବାହା ହେବାକୁ ପଡ଼ିନଥାନ୍ତା ନା। ଏମାନେ ସମସ୍ତେ ବି ଏବେ ମୋ ବେକ ମୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କ'ଣ କରିବି କିଛି ବି ଜାଣିପାରୁନି।
I ଜୋଇଁ ପୁଅ, ତମେ ଆଦୌ ବ୍ୟସ୍ତ ହଉନି, ମୁଁ ତ ବେଷ୍ଟ, ମୁଁ ତମ ସାଙ୍ଗରେ ଅଛି। ହଁ, ଅନେଇଛ କ'ଣ? ନେଇକି ଚାଲ ବେଦିକି। ଜୋଇଁ ପୁଅ ଚାଲ, ମୋର ତ ଗଡ଼ି ଚାଲିଛି, ଡେରି କାହିଁ କରୁଛ, ଚାଲ।
ମୋର ଲଗ୍ନ ଗଡ଼ି ଯାଉନି, ବରଂ ମୋତେ ବଳି ପକାଇବା ସମୟ ପାଖେଇ ଆସୁଛି, ସେଇଟା କୁହ। ଏ ବାହାଘର ଭାଙ୍ଗିବା ପାଇଁ ମୁଁ କେତେ ପରିଶ୍ରମ କଲି, ହେଲେ କିଛି ବି ଲାଭ ହେଲାନି। ହେ ଭଗବାନ, ତମେ ସତରେ ଦୁନିଆରେ ଅଛ ନା ନାହଁ? ତାହେଲେ ମୋ ସହ ସବୁବେଳେ ଏତେ ବଡ଼ ଅନ୍ୟାୟ କାହିଁକି କରୁଛ ପ୍ରଭୁ? ମୁଁ କାହାର କ'ଣ ଅସୁବିଧା କରିଛି? ତମେ ମୋତେ ଏମିତି ଶାସ୍ତି କାହିଁକି ଦଉଛ? କାହିଁକି ମୋ ଜୀବନ ସହ ଏତେ ବଡ଼ ଖେଳ ଖେଳୁଛ ପ୍ରଭୁ, କାହିଁକି?
ଆରେ ସମୁଦି ସମୁଦ୍ରୀ, ନମସ୍କାର ନମସ୍କାର। ଯାଉ ଆପଣମାନେ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛନ୍ତି। ଏବେ ବରକୁ ମୋ ଚାଣ୍ଡାଳ ନାଇଁ, ମାନେ ମୋ ପୁଅ ନେଇକି ଯାଉଥିଲା ବେଦିକି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଅଭି, ତୁ କୋଉଠି ଥିଲୁ? ତୁ ଏଇଠିକି କେମିତି ଆସିଲୁ?
ଅଭି, ତୁ କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ମୁଁ ତୋ ପାଇଁ କେତେ ବ୍ୟସ୍ତ ହଉଥିଲି। କୁଆଡ଼େ ଯାଇଥିଲୁ କହ।
ସମୁଦିଣୀ, ଏବେ ସେସବୁ କଥା ଛାଡ଼ନ୍ତୁ। ମୁଁ ମାନୁଛି ଆପଣ ଅଭିକି ନେଇକି ବହୁତ ବ୍ୟସ୍ତ ହେଉଥିବେ, କିନ୍ତୁ ସବୁଠୁ ବଡ଼ କଥା, ସବୁଠୁ ଖୁସିର କଥା ଯେ ଅଭି ଆମ ପାଖରେ ଅଛନ୍ତି। ଆମର ଶୁଭ ଲଗ୍ନଟା ଗଡ଼ି ଯାଉଛି। ବାହାଘର ସରୁ ଯାହା ପଚାରିବା କଥା ପଚାରିବେ, 2 ବର୍ଷ ପରେ ପଚାରିବେ। ନାଇଁ ନାଇଁ, ଆପଣ ବାହାଘର ପରେ ପରେ ପଚାରି ପାରିବେ। ହଁ।
ହଁ ହଁ, ଆପଣ ଏକଦମ ଠିକ କହୁଛନ୍ତି।
ଆଉ ତାହେଲେ ଆଉ ଡେରି କାହିଁକି? ବର କନ୍ୟାକୁ ଆମେ ବେଦିକି ନେଇଯିବା।
ଆରେ କନ୍ୟା କାହିଁ? ଡାକନ୍ତୁ କନ୍ୟାକୁ।
ଏଇ ତ ମୋ ଝିଅ ଆସିଲାଣି।
ଅଭି, ଦେଖ ସେପଟେ କିଏ ଆସୁଛନ୍ତି।
ଅଭି, ଦେଖ ତମ ରେସ୍କ୍ୟୁଅର ଆସିଛି। ତମେ ପାହାଡ଼ ପର୍ବତ ଯୋଉଠି ବି ହଜିଯାଅ, ବାସ୍ ମୋ ଭଉଣୀକୁ ତମେ ଥରେ ମନେ ପକେଇଦବ, ସିଏ ତମକୁ ସାଙ୍ଗେ ସାଙ୍ଗେ ଖୋଜି ଆଣିବ।
ମୋ ଶାଶୂର ଶାଶୂମା